ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ୱିଥ୍ ରଣା ସାର୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦଶମ ଶ୍ରେଣୀର ଚତୁର୍ଥ କବିତା ମଙ୍ଗଳେ ଅଇଲା ଉଷା କବିତାକୁ ପଢ଼ିବାକୁ ଯାଉଛେ। ଏହି କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ସେ 1862 ମସିହାରେ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଜନ୍ମଲାଭ କରିଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଥିଲା 1924 ମସିହାରେ। ତ କବିତା ପଢ଼ିବା ପୂର୍ବରୁ ଆମେ କବି ପରିଚୟ ଅର୍ଥାତ୍ ଗଙ୍ଗାଧର ମେହେରଙ୍କର ସମ୍ପର୍କରେ କିଛି ତଥ୍ୟ ଆମେ ପଢ଼ି ନେବା ପିଲାମାନେ। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ସେ ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କୁ ସ୍ୱଭାବ କବି ଭାବରେ ସମସ୍ତେ ଜାଣନ୍ତି। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ ଥିଲେ। ତ ତାଙ୍କ ଜନ୍ମସ୍ଥାନ ହେଉଛି ବରଗଡ଼ ଜିଲ୍ଲାର ବରପାଲିଠାରେ ସେ ଜନ୍ମଲାଭ କରିଥିଲେ ଏବଂ ସେ ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ ଥିଲେ। ପୁରାତନତାରେ ନୂତନତା ଆଣିବାରେ ଗଙ୍ଗାଧର କବି ଚାତୁରୀ ଅନନ୍ୟ। ସେ ପୁରାତନରେ ନୂତନତା ଆଣିବା ତାଙ୍କର ଥିଲା ଗୋଟିଏ କଳା ଏବଂ ସେ ଅତ୍ୟଧିକ ଭାବରେ ତାହାକୁ ରଚନା ମାଧ୍ୟମରେ ପ୍ରକାଶିତ କରିପାରୁଥିଲେ। ସଂସ୍କୃତ ସାହିତ୍ୟ କାବ୍ୟ, ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକ ପ୍ରକାଶ କରିଯାଇଛନ୍ତି। ସାହିତ୍ୟ କାବ୍ୟ ରଚନାରେ, ନାଟକ ଅବଲମ୍ବନରେ ସେ ବିଭିନ୍ନ ପ୍ରକାର ରଚନା ଓଡ଼ିଆ ସାହିତ୍ୟ ପାଇଁ ଲେଖିଯାଇଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ଗଙ୍ଗାଧର। ଏହି କବିତାରେ ମଧ୍ୟ ଆମେ ପଢ଼ିବାକୁ ପାଇବା ଯେ ପ୍ରକୃତିକୁ ନାୟିକା ଭାବରେ ସଜାଇ ସେ କିପରି ତାକୁ ଜୀବନ୍ତ ରୂପରେ ରୂପାୟିତ କରିଥାନ୍ତି। ଓଡ଼ିଆ ଭାଷା ଓ ଓଡ଼ିଆ ସାହିତ୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରିପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ସେ ଅନେକ ଗୁଡ଼ିଏ କ୍ଷୁଦ୍ର ଗୀତିକା ଗୁଡ଼ିକ ମଧ୍ୟ ରଚନା କରିଯାଇଥିଲେ। ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ଏହା ସବୁ ତାଙ୍କର କାବ୍ୟ ପ୍ରତିଭାର ଏକ ପ୍ରମୁଖ ନିଦର୍ଶନ। ତାଙ୍କ କ୍ଷୁଦ୍ର ଗୀତି ଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଲା, କବିତା କଲ୍ଲୋକ, ଅର୍ଘ୍ୟଥାଲି ଆଦି ପୁସ୍ତକରେ। ଏହା ସବୁ ତାଙ୍କର ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ ମୁଖ୍ୟତଃ କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋକ, ଅର୍ଘ୍ୟଥାଳି ଏହିସବୁ ବଡ଼ ବଡ଼ ପୁସ୍ତକରେ ତାଙ୍କର କବିତା ଗୁଡ଼ିକ ସବୁ ସ୍ଥାନ ପାଇଅଛି। ମଙ୍ଗଳେ ଅଇଳା ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ ଅଟେ। ତ ତାଙ୍କର କାବ୍ୟ ତପସ୍ୱିନୀରୁ ଏହି ମଙ୍ଗଳେ ଅଇଲା ଉଷା କବିତାଟି ଅଣାଯାଇଛି ବା ସେଥିରୁ ସଂଗୃହୀତ କରାଯାଇଛି। ତ ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏହି ସମ୍ପୃକ୍ତିରେ ପ୍ରତିଫଳିତ। ତ ଆମେ ଏ ଯେଉଁ କବିତା ପଢ଼ିବା ମଙ୍ଗଳେ ଅଇଲା ଉଷା, ତ ଏହି କବିତାରେ ଆମେ ଜାଣିବା ଯେ ମାତା ସୀତା ଯେତେବେଳେ ତାଙ୍କ ରାଜ୍ୟରୁ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହୋଇଛନ୍ତି, ତ ଲକ୍ଷ୍ମଣ ତାଙ୍କୁ ଆଣିକି ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଦେଇଯାଇଛନ୍ତି ଏବଂ ନିର୍ବାସିତା ସୀତା ସେଠାରେ ଗର୍ଭାବସ୍ଥାରେ ଆସି ସେହି ଆଶ୍ରମରେ ରହିବାକୁ ଲାଗିଥିଲେ। ତାଙ୍କୁ ବାଲ୍ମୀକି ଆଶ୍ରୟ ଦେଇଥିଲେ। ତ ସେହି ମାତା ସୀତାଙ୍କୁ ସକାଳ ସକାଳରେ ଉଷା, ଉଷା ଅର୍ଥାତ୍ କ'ଣ? ପ୍ରାରମ୍ଭ ସକାଳ। ତ ଉଷାଟା ତାଙ୍କୁ ସ୍ୱାଗତ କରିଛି ଏବଂ ସେହି ଉଷାକୁ ଆମର ଗଙ୍ଗାଧର ମେହେର ଅତୀବ ମନୋରମ ଭାବରେ ମାନବ ଭାବରେ ଚିତ୍ରଣ କରି ପ୍ରକୃତିକୁ ନାୟିକା କରି ବହୁତ ସୁନ୍ଦର ଭାବରେ ଏହି କବିତାଟିକୁ ରଚନା କରିଯାଇଛନ୍ତି। ତ ପିଲାମାନେ, ଆମେ ଏବେ କବିତାଟିକୁ ପଢ଼ିବା ଆରମ୍ଭ କରିବା। ଠିକ୍ ଅଛି। ତ ଏ ଯେଉଁ କବିତା ଅଛି, ଏହାର ରାଗ ହେଉଛି ଚୋଖୀ। ଚୋଖୀ ରାଗରେ ଏହି କବିତାଟି ରଚିତ ହୋଇଅଛି। ପ୍ରଥମ ପଙ୍କ୍ତି କ'ଣ ଅଛି? ମଙ୍ଗଳେ ଅଇଲା ଉଷା। ପ୍ରଥମେ ଆମେ ଜାଣିଯିବା ଯେ ଏହି କବିତାର ସାରମର୍ମ କ'ଣ ବା ତା'ର ଅର୍ଥ କ'ଣ। ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅର୍ଥାତ୍ ଶୁଭ ବେଲାରେ, ଶୁଭ ସମୟରେ। ଅଇଲା ଉଷା ଅର୍ଥାତ୍ ଆସିଲା। କିଏ ଆସିଲା ନା ଉଷା ଆସିଲା। ବିକଚ ରାଜୀବ ଦୃଶା। ରାଜୀବ ଅର୍ଥାତ୍ ପଦ୍ମ, ଦୃଶା ଅର୍ଥାତ୍ ଦେଖାଯିବା। ବିକଚ ରାଜୀବ ଦୃଶା, ବିକଚ ଅର୍ଥାତ୍ ପ୍ରସ୍ଫୁଟିତ ହେବା। ବିକଚ ଅର୍ଥାତ୍ ପ୍ରସ୍ଫୁଟିତ ହେବା। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ। ଜାନକୀ ହେଉଛନ୍ତି ଜନକ ରାଜାଙ୍କର ପୁତ୍ରୀ, ଅଥବା ଜାନକୀ କହିଲେ ଆମେ ସୀତାକୁ ବୁଝିବା। ଜାନକୀ ଦର୍ଶନ ତୃଷା, ତୃଷା ଅର୍ଥାତ୍ ଶୋଷ ବା ତୃଷ୍ଣା। ଜାନକୀ ଦର୍ଶନ ଦେଖିବା ପାଇଁ ତୃଷ୍ଣା ହୃଦୟ ବହି। ତ ମଙ୍ଗଳେ ଅଇଲା ଉଷା, ଉଷାଟା ଶୁଭ ସମୟରେ ଆସିଛି। ରାତ୍ରିରେ ମାତା ସୀତା ଆସି ବାଲ୍ମୀକି ଆଶ୍ରମରେ ପହଞ୍ଚି ସାରିଛନ୍ତି। ତ ଯେତେବେଳେ ସକାଳ ହୋଇଛି, ତାହାକୁ କବି କହିଛନ୍ତି ଯେ ଉଷାଟା ମଙ୍ଗଳ ସମୟରେ ଆସିଛି, ମଙ୍ଗଳ ବେଲାରେ ଆସିଛି। ବିକଚ ରାଜୀବ ଦୃଶା ଅର୍ଥାତ୍ ଯେଉଁ ସମୟରେ ଆମର ପଦ୍ମ ଫୁଲଟା ପ୍ରସ୍ଫୁଟିତ ହୋଇକରି ବହୁତ ସୁନ୍ଦର ଦେଖାଯାଇଥାଏ। ଜାନକୀ ଦର୍ଶନ ତୃଷା ହୃଦୟ ବହି, ସେହି ସମୟରେ ଜାନକୀକୁ ଦର୍ଶନ କରିବା ପାଇଁ, ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷାଟି ଆଗମନ ହୋଇଅଛି। ପୁଣି କ'ଣ ଅଛି ନା, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଲକଣ୍ଠ କହିଲା, କଲକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ତ ଏଠାରେ କର ପଲ୍ଲବେ ନିହାର, ପଲ୍ଲବେ ଅର୍ଥାତ୍ କ'ଣ ନା କଅଁଳିଆ ପତ୍ର। କର ମାନେ କ'ଣ? ହାତ। ଯେପରି ଆମେ କର ପଲ୍ଲବେ ନିହାର, ନିହାର ଅର୍ଥାତ୍ ଶିଶିର, ମୁକ୍ତା ଧରି ସେହି ପତ୍ରରେ ଯେଉଁ ଶିଶିର ଗୁଡ଼ିକ ଶୀତଦିନ ଯେପରି ପତ୍ରରେ ଶିଶିର ବିନ୍ଦୁ ଗୁଡ଼ିକ ଜମା ହୋଇଥାନ୍ତି, ତାହାକୁ ଏଠାରେ କବି ମୁକ୍ତା ସହିତ ତୁଳନା କରିଛନ୍ତି। ସେହି ନିହାରକୁ, ସେହି ଜଳବିନ୍ଦୁକୁ ମୁକ୍ତା ସହିତ ଉପହାର, ମୁକ୍ତା ସହିତ ସେ ତାକୁ ତୁଳନା କରିଛନ୍ତି ଆଉ କହିଛନ୍ତି ଯେ କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀ ସୀତା ଯେଉଁଠାରେ ବାସ କରୁଥିଲେ, ଯେଉଁଠାରେ ଆଶ୍ରୟ ନେଇଥିଲେ, ତାହାର ପ୍ରାଙ୍ଗଣେ ଅର୍ଥାତ୍ ତାହାର ବାହାରେ ଦ୍ୱାର ସମ୍ମୁଖରେ ରହି ତାଙ୍କୁ ଦେଖିବା ପାଇଁ ସେ ମୁକ୍ତା ଧରିକି, ଉପହାର ଧରିକି ସେ ଅପେକ୍ଷା କରିଛି। ତାପରେ କ'ଣ ଅଛି ନା କଲକଣ୍ଠ କଣ୍ଠେ କହିଲା। କଲକଣ୍ଠ ଅର୍ଥାତ୍ କୋଇଲି। କଲକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଯେହେତୁ ସତୀ କୁହାଯିବାର କାରଣ ହେଉଛି ଯେହେତୁ ସେ ଅଗ୍ନି ପରୀକ୍ଷା ଦେଇକି ଆସିଥିଲେ, ତେଣୁକରି ତାଙ୍କୁ ସତୀତ୍ୱରେ ପରାକାଷ୍ଠା ଥିଲା, ସତୀ, ସେ ସତୀ ହୋଇଥିଲେ। ତ ଦର୍ଶନ ଦିଅ ସତୀ ରାତି ପାହିଲା, ଏହା କୋଇଲି ମଧ୍ୟ ତାଙ୍କୁ କହୁଛି। କାହାକୁ କହୁଛି ନା ସୀତା ମାତାଙ୍କୁ କହୁଛି। ପୁଣି ଅଛି ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବଜୀବନ ସ୍ୱର୍ଗରୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତ ଏଠାରେ ଅରୁଣ କଷାୟ ବାସ ଅର୍ଥାତ୍ ଅରୁଣ କଷାୟ ଅର୍ଥାତ୍ ଲାଲ ରଙ୍ଗର ବାସ ଅର୍ଥାତ୍ ବସ୍ତ୍ର, କୁସୁମକାନ୍ତି ବିକାଶ, ତାଙ୍କ ଲଲାଟକୁ ଦେଖିଲେ ଅତୀବ ମନୋରମ ଦେଖାଯାଉଥିଲେ। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ତାଙ୍କର ରୂପକୁ ଦେଖିଲେ ଏପରି ବିଶ୍ୱାସ ହୁଏ। କବି ଏଠାରେ ଲେଖିଛନ୍ତି, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ। ଯୋଗେଶ୍ୱରୀ ଅର୍ଥାତ୍ ଆମ ତପସ୍ୱୀଙ୍କର ତାଙ୍କର ପୁତ୍ରୀକୁ ଯୋଗେଶ୍ୱରୀ କୁହାଯାଏ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବ ଜୀବନ, ଡାକୁଛନ୍ତି ଦୁଃଖ ରାଶି ଉପଶମନ, ଦୁଃଖ ରାଶିକୁ ଉପଶମନ କରିବା ପାଇଁ, କମାଇ ଦେବା ପାଇଁ, ତାହାକୁ ଦୂରେଇ ଦେବା ପାଇଁ, ଦୁଃଖକୁ ଦୂରେଇ ଦେବା ପାଇଁ। ଯେହେତୁ ସୀତା ମାତା ବହୁତ କଷ୍ଟ ପାଇଥିଲେ, ଯେଉଁ ସମୟରେ ସେ ନିଜ ଶାଶୁଘରକୁ ଯାଇଥିଲେ, କିଛି ସମୟ ପରେ ତାଙ୍କର ବନବାସ ହେଇଥିଲା। ସେଠାରେ ମଧ୍ୟ ସେ ସୁଖରେ ରହିପାରିନଥିଲେ। ବନବାସ ପରେ ତାଙ୍କୁ ଲଙ୍କାପତି ରାବଣ ଆସି ଚୋରି କରିକି ନେଇଯାଇଥିଲା। ତାପରେ ସେଠାରୁ ଯେତେବେଳେ 14 ବର୍ଷ ପରେ ସେଠାରୁ ସୀତାମାତାଙ୍କୁ ନିଜ ରାଜ୍ୟକୁ ଅଣାଯାଉଥିଲା, ତାପରେ ଲୋକମାନଙ୍କ କଥା ଶୁଣି ତାକୁ ପୁଣି ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିଥିଲା। ପୁଣି ସେ ଗର୍ଭବତୀ ଅବସ୍ଥାରେ ଆସି ବନବାସିନୀ ହେଲେ, ପୁଣି ଥରେ ବାଲ୍ମୀକି ଆଶ୍ରମରେ ରହିଛନ୍ତି। ତ ତାଙ୍କର ଯେତିକି ଦୁଃଖ ଯାଇଛି, ତାହାକୁ ଉପଶମନ କରିବା ପାଇଁ ଏବଂ ନବଜୀବନ ଦେବା ପାଇଁ ସ୍ୱର୍ଗରୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ, ଏଇଟା କୁହାଯାଇଛି। ସ୍ୱର୍ଗରୁ ଆସିଛନ୍ତି କି? ସୀତାଙ୍କୁ ଦେଖିଲା ମାତ୍ରକେ ଉଷାର ଜୀବନ ଧନ୍ୟ ହେବ ବୋଲି ସେ ଅପେକ୍ଷାରତ ଅଛି। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆଁ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ତ ପିଲା, ସମୀର ସଙ୍ଗୀତ ଗାଏ, ସମୀର ଅର୍ଥାତ୍ ପବନଟା, ମୃଦୁ ପବନଟା ସଙ୍ଗୀତ ଗାଉଛି। ଭ୍ରମର ବୀଣା ବଜାଉଛି, ଭ୍ରମର ଗୁଡ଼ିକ ଭଁର ଶବ୍ଦ ହୋଇ ବୀଣା ବଜାଇଲା ପରି ଜଣାଯାଉଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ସୁରଭି ଅର୍ଥାତ୍ ସୁଗନ୍ଧ। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭିର ଅନ୍ୟ ଏକ ଅର୍ଥ ଅଛି ହରିଣ, ଶିଶୁ ଛୁଆ, କିନ୍ତୁ ଏଠାରେ ସୁରଭିର ଅର୍ଥ ହେଉଛି ସୁଗନ୍ଧ। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ଉଷାଟା ନିର୍ଦ୍ଦେଶ ଦେଇଅଛି ସମସ୍ତଙ୍କୁ। ସମସ୍ତେ ମାତା ସୀତାଙ୍କ ଦର୍ଶନ ପାଇଁ ସମସ୍ତେ ଅପେକ୍ଷାରତ ଅଛନ୍ତି। କୁମ୍ଭାଟୁଆଁ ହୋଇ ଭାଟ, ଭାଟ ଅର୍ଥାତ୍ ଯେଉଁମାନେ ମନ୍ତ୍ରପାଠ ପଢ଼ନ୍ତି, ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆଁ ହୋଇଲେ ଡାହୁକ ପକ୍ଷୀ, ଯାହା ଜୋରରେ ଜୋରରେ ଶବ୍ଦ କରିଥାଏ, ସେହି ପକ୍ଷୀ କୁମ୍ଭାଟୁଆ ଭାଟ ହୋଇକି ସ୍ତବ ପାଠ ଆରମ୍ଭ କରିଦେଲାଣି। ଯେହେତୁ ସକାଳ ସମୟ ହେବାର ଆସୁଅଛି, ତ ସେ ଭାଟ ହୋଇ ସ୍ତବ ପାଠ କରୁଛି, ପୁରାଣ ପାଠ କରୁଛି, ମନ୍ତ୍ର ଜପ କରୁଛି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ, କଳିଙ୍ଗ କହିଲେ କଜଳପାତି, ତ କଜଳପାତିଟା ପାଟ ମାଗଧ ବେଶରେ ଆସିଛି। ଆଉ ଲଳିତ ମଧୁର ସ୍ୱରରେ କହୁଛି, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଯେହେତୁ ସେ ରାଜ୍ୟର ରାଣୀ, ଅଯୋଧ୍ୟାର ରାଣୀ, ତେଣୁକରି ତାକୁ ସମ୍ବୋଧନ କରି ସେ କହୁଛି, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ଯେତେବେଳେ ସକାଳ ସମୟଟା ଆସିଯାଇଛି, ଉଷା ଆସିଯାଇଛି, ମୁନି ମୁଖ ବେଦସ୍ୱନ, ମୁନିମାନଙ୍କର ମୁଖରୁ ବେଦସ୍ୱନ, ବେଦର ସ୍ୱର ଝରି ପଡ଼ୁଛି। ଆଉ ପୂର୍ଣ୍ଣ କଲା ଶ୍ୟାମବନ, ଶ୍ୟାମବନ ଅର୍ଥାତ୍ ସବୁଜ ରଙ୍ଗର ସେହି ଶ୍ୟାମଳ ବନରେ, ସେହି ଜଙ୍ଗଲରେ ସେହି ମୁନି ଋଷିମାନଙ୍କର ବେଦସ୍ୱନରେ ତାହା ପରିପୂର୍ଣ୍ଣ ହୋଇଗଲା। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର ଧ୍ୱନି। ଗଗନ ଅର୍ଥାତ୍ ଆକାଶ ମାର୍ଗରେ ମଧ୍ୟ ଓଙ୍କାର ଧ୍ୱନି, ଉଚ୍ଚ ଓଙ୍କାର ଧ୍ୱନିଟା ଶୁଭାଯାଉଛି। ବୈକୁଣ୍ଠେ ଦେଇ ତୃପତି, ବୈକୁଣ୍ଠ ଅର୍ଥାତ୍ ବିଷ୍ଣୁଙ୍କର ସେଇ ସ୍ଥାନ, ବୈକୁଣ୍ଠ ଅର୍ଥାତ୍ ବିଷ୍ଣୁ, ବୈକୁଣ୍ଠ ଅର୍ଥାତ୍ ବିଷ୍ଣୁଙ୍କର ରହିବା ସ୍ଥାନରେ ବୈକୁଣ୍ଠ ପର୍ଯ୍ୟନ୍ତ ସେଇ ଓଙ୍କାର ଧ୍ୱନିଟି ଯାଉଛି। ଏବଂ ଅନନ୍ତ ଶ୍ରୁତି କି ଗତି। ଅନନ୍ତ ଅର୍ଥାତ୍ ଏକ ଅନନ୍ତ ହେଉଛି ଗୋଟେ ନାଗ ସାପ, ଯାହାକି ପୃଥିବୀକୁ ନିଜ ମସ୍ତକରେ ତାକୁ ରଖିଛି। ଏଇଟା କୁହାଯାଏ ଅନନ୍ତ ନାଗ। ସେ ପାତାଳରେ ଅଛି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଲୁ ବେଲ ବନ ଉଜ୍ଜଳ। ଯେତେବେଳେ ସରସ୍ୱତୀଙ୍କର ବୀଣା ଝଙ୍କାର ହେଲା ଭଳି ଶବ୍ଦ ହେଉଛି ଏବଂ ବେଲୁ ବେଲ ବନ ଉଜ୍ଜଳ, ଅର୍ଥାତ୍ ଧୀରେ ଧୀରେ ବନଟା ଉଜ୍ଜଳ ହେବାକୁ ଲାଗିଲା ବା ସୂର୍ଯ୍ୟଙ୍କର ଆଗମନ ହେବାକୁ ଲାଗିଲା। ମନ୍ତ୍ର ବଲେ ଯେହ୍ନେ ବଢ଼ି ଆସିଲା ବଲ, ଏବଂ ସେଇ ମନ୍ତ୍ର, ସେଇ ମୁନି ଋଷିମାନଙ୍କର ମନ୍ତ୍ର ପାଇଁ ସେହି ସମୟରେ ଜଙ୍ଗଲର ସେହି ପରିବେଶର ବଲ ବଢ଼ି ବଢ଼ି ଆସିଲା ପରି ମନେ ହେଉଛି। ପୁଣି ଚତୁର୍ଥ ପଙ୍କ୍ତିରେ କ'ଣ କହୁଛି? ଏକାଲେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ସେହି ସମୟରେ ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ ଅର୍ଥାତ୍ ଯେଉଁମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥାନ୍ତି, ଏହା ନାରୀମାନଙ୍କ ପାଇଁ କୁହାଯାଏ। ନାରୀମାନେ ହେଉଛନ୍ତି ବ୍ରହ୍ମଚାରିଣୀ ଏବଂ ପୁରୁଷମାନଙ୍କୁ ବ୍ରହ୍ମଚାରୀ କୁହାଯାଏ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଅନୁକମ୍ପା ଆଉ ତପସ୍ୱିନୀ, ସେହି ବାଲ୍ମୀକି ଆଶ୍ରମରେ ବାସ କରୁଥିବା ଜଣେ ତପସ୍ୱିନୀ ଏବଂ ଜଣେ ଅନୁକମ୍ପା ସେହି ସମୟରେ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ଜନକ ନନ୍ଦିନୀ ଅର୍ଥାତ୍ ସୀତା ମାତାଙ୍କ ପାଖରେ ଆସି ଠିଆ ହେଲେ ଏବଂ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ କୋଲ କରି ଥରେ ସୁଖ ଲଭିବା ପାଇଁ। ଅର୍ଥାତ୍ ସେଇଠାରେ କହିଛି କ'ଣ ନା, ସେମାନେ ଜଣେ ବ୍ରହ୍ମଚାରିଣୀ ଆଉ ଜଣେ ଅନୁକମ୍ପା ଆସିକି ତାଙ୍କ ପାଖରେ ଠିଆ ହେଲେ ଆଉ ତାଙ୍କୁ କହିଲେ, ବୋଇଲେ ଉଠ ବୈଦେହୀ। ବୈଦେହୀ ଅର୍ଥାତ୍ ସୀତା, ସୀତାଙ୍କୁ ସେ କହିଲେ, ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ଉଷା, ସକାଳ ହେଇଗଲାଣି, ତୁମେ ଉଠ ଆଉ ଦେଖ, ତମସା ରହିଛି ନାହିଁ। ତମସା ଅର୍ଥାତ୍ ସେହି ବାଲ୍ମୀକି ଆଶ୍ରମ ପାଖରେ ଥିବା ଏକ କ୍ଷୁଦ୍ର ନଦୀ, ଯେଉଁଠାକୁ ସମସ୍ତେ ସ୍ନାନ କରିବା ପାଇଁ ଯାଉଥିଲେ, ସେହି ନଦୀଟା ତୁମକୁ ଅପେକ୍ଷା କରିଛି ବୋଲି ଅନୁକମ୍ପା ଏବଂ ତପସ୍ୱିନୀ ତାଙ୍କୁ ଜଣାଇଛନ୍ତି। କୋଲ କରି ଥରେ ଶୁଭ ସୁଖ ଲଭିବା ପାଇଁ, ଯେତେବେଳେ ମାତା ସୀତା ସେହି ତମସା ନଦୀକୁ ଗାଧୋଇବା ପାଇଁ ଯିବେ, ସ୍ନାନ କରିବା ପାଇଁ ଯିବେ, ସେଥିପାଇଁ ସେ ମଧ୍ୟ ଅପେକ୍ଷାରତ ବୋଲି ସେମାନେ ସୀତା ମାତାଙ୍କୁ ଜଣାଇଦେଲେ। ତ ପିଲାମାନେ, ଆମେ ଏଇଟା ଏତିକିରେ ଥାଉ, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ପୁଣି ଆମେ 2 ନମ୍ବର ପାର୍ଟଟା କାଲି ଆଣିକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସବସ୍କ୍ରାଇବ୍ଟେ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି ଏବଂ ଯଦି ଭିଡ଼ିଓଟି ତୁମର ହିତକର ହୋଇଥିବ, ତାହେଲେ ଗୋଟିଏ ଛୋଟିଆ ଲାଇକ୍ଟେ ମଧ୍ୟ କରିଦେବ। ଧନ୍ୟବାଦ। Thank you, thank you everyone.